ଶାହରୁଖ ଥିଲେ ଗେମ୍ ଚେଞ୍ଜର। 90 ଦଶକର ସୁପରଷ୍ଟାର ଥିଲେ ଅଭିନେତା। ରାଜନୀତିକୁ ପସନ୍ଦ କରନ୍ତିନି କିଙ୍ଗ ଖାନ। ଥରେ ଏକ ଇଣ୍ଟରଭ୍ୟୁରେ କିଙ୍ଗ ଖାନ ଶାହରୁଖ କହିଥିଲେ ଯେ ମୁଁ ଜଣେ ଅଭିନେତା ଭାବରେ ଦେଶ ପାଇଁ ପ୍ରତ୍ୟେକ କର୍ତ୍ତବ୍ୟ ପାଳନ କରିବାରେ ବିଶ୍ୱାସ କରେ, କିନ୍ତୁ ରାଜନୀତି ହେଉଛି ଏକ କ୍ଷେତ୍ର ଯେଉଁଠାରେ ବିଶେଷ ଜ୍ଞାନ ଆବଶ୍ୟକ। ରାଜନୀତିରେ ମୋର ଅଧିକ ବୁଝାମଣା କିମ୍ବା ଜ୍ଞାନ ନାହିଁ। କିଙ୍ଗ ଖାନ ଆହୁରି ମଧ୍ୟ କହିଥିଲେ ଯେ ରାଜନୀତିରେ ତୁମେ ସଫଳ ହେବାକୁ ହେଲେ ପ୍ରଥମେ ନିଜକୁ ସେ କ୍ଷେତ୍ରରେ ପ୍ରମାଣିତ କରିବାକୁ ପଡ଼ିବ। ତୁମକୁ ଜଣେ ବିଶେଷଜ୍ଞ ହେବାକୁ ପଡ଼ିବ। ଏହି କ୍ଷେତ୍ରରେ ସମ୍ପୂର୍ଣ୍ଣ ନିସ୍ୱାର୍ଥପର, ଉତ୍ସର୍ଗୀକୃତ ଏବଂ ଲୋକଙ୍କ ଜୀବନରେ ଉନ୍ନତି ଆଣିବା ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ମୁଁ ଜାଣେ ନାହିଁ ଯେ ମୁଁ ଏହିସବୁ ଦିଗରେ କେତେ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିପାରିବି, ତେଣୁ ମୁଁ ଏହା ବିଷୟରେ ମଧ୍ୟ ଚିନ୍ତା କରେ ନାହିଁ। ରାଜନୀତିରେ ପ୍ରବେଶ କରିବା ଉପରେ ମୋର ସନ୍ଦେହ ରହିଛି। ତେବେ ସୁପରଷ୍ଟାର ଶାହରୁଖ କୌଣସି ରାଜନୈତିକ ଦଳ ସହ ସିଧାସଳଖ ସଂଶ୍ଳିଷ୍ଟ ନାହାନ୍ତି। ଫିଲ୍ମ ପଠାନ ମାଧ୍ୟମରେ ସେ ବଲିଉଡର ମର୍ଯ୍ୟାଦା ରଖିଛନ୍ତି। ବର୍ତ୍ତମାନ ସେ ଫିଲ୍ମ ଯବାନର ସଫଳତାର ଉତ୍ସାହରେ ବ୍ୟସ୍ତ ଥିବାବେଳେ ତାଙ୍କ ପ୍ରଶଂସକଙ୍କ ପାଇଁ ନଭେମ୍ବର 2 ସବୁବେଳେ ଏକ ବିଶେଷ ଦିନ ହୋଇ ରହିବ। ବଲିଉଡ ଇଣ୍ଡଷ୍ଟ୍ରିର ଭାଗ୍ୟ ବିଧାତା ସାଜିଛନ୍ତି କିଙ୍ଗ ଖାନ। ତାଙ୍କ ପ୍ରଶଂସକଙ୍କ ପାଇଁ ନଭେମ୍ବର 2 ସବୁବେଳେ ଏକ ବିଶେଷ ଦିନ ହୋଇ ରହିବ, କାରଣ ଏହି ଦିନ କିଙ୍ଗ ଖାନ ଜନ୍ମଗ୍ରହଣ କରିଥିଲେ। 58ଟି ବସନ୍ତ ପାର କରିଥିବା ଶାହରୁଖ ଖାନଙ୍କ ଦେଶ ତଥା ବିଶ୍ୱରେ କୋଟି କୋଟି ପ୍ରଶଂସକ ରହିଛନ୍ତି। ଶାହରୁଖ ଖାନଙ୍କ ଚଳଚ୍ଚିତ୍ର ଯବାନ, ଯାହା ବକ୍ସ ଅଫିସରେ ସର୍ବକାଳୀନ ବ୍ଲକବଷ୍ଟର ହୋଇପାରିଛି ଏବଂ 2023 ବର୍ଷର ସବୁଠାରୁ ବଡ଼ ଏଣ୍ଟରଟେନମେଣ୍ଟ ଭାବରେ ଉଭା ହୋଇଛି। ପ୍ରଶଂସକମାନେ ଏହାକୁ ଶାହରୁଖ ଖାନଙ୍କ ଜନ୍ମଦିନ ପାଇଁ ଏକ ରିଟର୍ଣ୍ଣ ଉପହାର ଭାବରେ ବିଚାର କରୁଛନ୍ତି। ଶାହରୁଖ ଖାନଙ୍କ ଯବାନ ଚଳଚ୍ଚିତ୍ର ରିଲିଜ୍ ହେବାର 56 ଦିନ ବିତିଗଲାଣି, କିନ୍ତୁ ଏହି ଚଳଚ୍ଚିତ୍ରଟି ନୂଆ ରେକର୍ଡ ସୃଷ୍ଟି କରିବାର ପଛରେ ନାହିଁ। ରୂପେଲି ପରଦାରେ ଯବାନ ଭାବରେ ଶାହରୁଖ ଖାନଙ୍କ ଜଲବା ଏବେ ବି ଜାରି ରହିଛି। ଯଦି ଆମେ ଏହି ଆକଳନକୁ ବିଶ୍ୱାସ କରାଯାଏ, ତେବେ ଯବାନ 2023ର ସର୍ବାଧିକ ଆୟ କରିଥିବା ହିନ୍ଦୀ ଚଳଚ୍ଚିତ୍ର ଏବଂ ଚତୁର୍ଥ ସର୍ବାଧିକ ଆୟ କରିଥିବା ଭାରତୀୟ ଚଳଚ୍ଚିତ୍ର ହୋଇପାରିଛି। 58 ବର୍ଷରେ ପାଦ ଦେଇଥିବା ଶାହରୁଖ ଖାନଙ୍କ ଚଳଚ୍ଚିତ୍ର କ୍ୟାରିୟରକୁ ଦେଖିଲେ ଲାଗେ ସେ ପ୍ରକୃତରେ ବଲିଉଡର କିଙ୍ଗ ଖାନ। ସେ ନିଜର ପରିଶ୍ରମ ଏବଂ ଦକ୍ଷତା ସହିତ ଏହି ପଦବୀ ହାସଲ କରିଛନ୍ତି। ବିଶେଷ କଥା ହେଉଛି, ବୟସର ଏହି ପର୍ଯ୍ୟାୟରେ ବି ଯେତେବେଳେ ହିନ୍ଦୀ ସିନେମାର ଭୂମିକା ସୀମିତ ହୋଇଯାଉଥିଲା, ଶାହରୁଖ ରୂପେଲି ପରଦାରେ ହିରୋମାନଙ୍କର ଭାବମୂର୍ତ୍ତିକୁ ବଦଳାଇ ଦେଇଥିବାର ଦେଖାଯାଆନ୍ତି ଏବଂ ପରଦାରେ ଏପରି ଜଣେ ହିରୋ ଭାବରେ ଦେଖାଯାଆନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଫିଲ୍ମ ଦିୱାନା ଠାରୁ ଆରମ୍ଭ କରି ଯବାନ ପର୍ଯ୍ୟନ୍ତ ଶାହରୁଖ ଖାନ ପରଦାରେ ଅଭିନୟ କରିବାର ଚିହ୍ନ ଛାଡ଼ି ଦେଇଛନ୍ତି। ଏହା କେବଳ ଜଣେ ବାଜିଗର ହିଁ କରିପାରେ। ସେ 1981ରୁ 1996 ପିଢ଼ି ହେଉ କି 1997ରୁ 2012 ପିଢ଼ି ହେଉ, ଶାହରୁଖ ଖାନଙ୍କ ଅଭିନୟରେ ସମସ୍ତେ ପ୍ରଭାବିତ। ବର୍ତ୍ତମାନ ହିନ୍ଦୀ ସିନେମାର ଏପରି କୌଣସି ଅଭିନେତା ନାହାନ୍ତି ଯିଏ ଏହିସବୁ ପିଢ଼ି ଉପରେ ଏମିତି ରାଜ କରିଛନ୍ତି। 90 ଦଶକରେ ଶାହରୁଖ ଖାନ ବଲିଉଡରେ ପ୍ରବେଶ କରିଥିଲେ। ତାହା ଏହି ସମୟ ଥିଲା ଯେତେବେଳେ ଦେଶର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ କ୍ଷେତ୍ରରେ ଏକା ସାଙ୍ଗରେ ଅନେକ ଘଟଣା ଘଟୁଥିଲା। ବିଶ୍ୱ ସ୍ତରରେ ମଧ୍ୟ ଏହା ଅଶାନ୍ତିର ସମୟ ଥିଲା। ସେତେବେଳେ ରାଜନୈତିକ ଉଦାରୀକରଣକୁ ନେଇ ଦେଶରେ ସ୍କ୍ରିପ୍ଟ ଲେଖାଯାଉଥିଲା। ଏସବୁ ମଧ୍ୟରେ ଶାହରୁଖ ଖାନ ପରଦାରେ ରୋମାନ୍ସର ଏକ ନୂଆ ସଂଜ୍ଞା ସୃଷ୍ଟି କରିଥିଲେ। ସେ ହିନ୍ଦୀ ସିନେମାର ସୁପରଷ୍ଟାର ସଂଜ୍ଞା ପରିବର୍ତ୍ତନ କରିଥିଲେ। ଶାହରୁଖ ଖାନଙ୍କ ସଫଳତା ମଧ୍ୟ ଆଶ୍ଚର୍ଯ୍ୟଜନକ। ଏସବୁ ପଛରେ ତାଙ୍କର ଉତ୍ସାହ, ପରିଶ୍ରମ, ସଂଘର୍ଷ ଏବଂ ସମର୍ପଣକୁ ଅଣଦେଖା କରାଯାଇପାରିବ ନାହିଁ। ଶାହରୁଖ ଖାନଙ୍କ ସଂଘର୍ଷ ଏକ ଚଳଚ୍ଚିତ୍ର କାହାଣୀଠାରୁ ମଧ୍ୟ କମ୍ ନୁହେଁ। ବାପାଙ୍କୁ ଖୁବ୍ ଭଲ ପାଉଥିବା ଶାହରୁଖ ଖାନ ତାଙ୍କ ପିଲାଦିନରୁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ପ୍ରାଙ୍ଗଣରେ ଅତିବାହିତ କରିଥିଲେ, ଯାହା ସବୁଠାରୁ ବଡ଼ ଅଭିନୟ ବିଦ୍ୟାଳୟ ବୋଲି କୁହାଯାଏ। ଏହା ସତ ଯେ ସେ ସେଠାରେ କେବେ ଅଧ୍ୟୟନ କରିନାହାନ୍ତି, କିନ୍ତୁ ତାଙ୍କ ସମ୍ପର୍କ ଖୁବ୍ ଗଭୀର। Bureau report, ରାଇଜିଙ୍ଗ Odisha.